ଏଇଟା ଆମେ ଆସିଛ night zoo, night safari actually କହନ୍ତି। ସିଙ୍ଗାପୁର ବଢ଼ିଆ ଆଟ୍ରାକ୍ସନ୍। ଯଦି ଆସିବେ ଆପଣ ଏଠିକି ନିଶ୍ଚୟ ମିସ୍ କରିବେନି ଜାଗାଟା, କାହିଁକିନା ଏଠି ରାତିରେ ଆପଣ ଦେଖିବେ କ'ଣ ମାନେ କେମିତି ବାଘ, ଭାଲୁ ବା ଯେକୌଣସି ସବୁ ଜୀବଜନ୍ତୁ ଅଛନ୍ତି, ସବୁ ରାତିରେ କେମିତି କ'ଣ ବୁଲାବୁଲି କରୁଛନ୍ତି, ଚଲାଚଲି କରୁଛନ୍ତି, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଆପଣ ବସ୍ରେ ଆସିପାରିବେ, ଡାଇରେକ୍ଟ ଓହ୍ଲାଇବେ। ସିଙ୍ଗାପୁର ଯେଉଁ ଆସୁଛନ୍ତି, କିତାବି କରିକି ଗୋଟେ ଷ୍ଟେସନ୍ ଅଛି, ସେ କିତାବିରେ ଓହ୍ଲାଇବେ। ଓହ୍ଲାଇ ପୁଣି ଗୋଟେ ଧରିକି ଗୋଟେ ସଟଲ୍ ବସ୍ ଅଛି, ସଟଲ୍ ଧରିବେ, ସେ ଡାଇରେକ୍ଟ ନେଇ ଆସିବ, ଆଣିକି ଛାଡ଼ିଦେବ, ଗୋଟେ ଷ୍ଟପ୍ ମାତ୍ର। ଆଉ ଦେଖନ୍ତୁ ସୁନ୍ଦର ହେଇଛି। ଏଇଟା ଆଉଟ୍ ସାଇଡ଼୍, ଭିତରକୁ ନ ଯାଉଛି, ଭିତରେ ତମକୁ ନେଇକି ଯିବି, ଦେଖେଇବି ସବୁ। ଭିତରେ ଦେଖିବା, ବୁଲିବା, ଦେଖିବା କେମିତି ଲାଗୁଛି। ହଁ, ଏଇଟା ଭିତରେ ଯାଉ, ଭିତରକୁ ଯିବା ଆମେ। ଏଇଟା ଆଉଟ୍ ସାଇଡ଼୍ଟା। ଆଉ ସେଟା କେତେ ସୁନ୍ଦର ହେଇ ଦେଖନ୍ତୁ, କେତେ ଲୋକ, ବହୁତ ଲୋକ ଆସୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆଉ ଯାଉଛେ ବର୍ତ୍ତମାନ ଭିତରକୁ ଆମେ ଯିବା। ଏଇଟା ଆଉଟ୍ ସାଇଡ଼୍, ଟିକଟ୍ କରି ଯାଇତେ ପଡ଼ିବ ଭିତରକୁ, ଗୋଟେ ଟିକଟ୍ଟେ ନେବା ଆଉ ଯିବା ଦେଖିବା। ଦେଖ କେତେ ସୁନ୍ଦର ସବୁ ଅଛି ଚିତାବାଘ, ଏଇଟା ଗୋଟେ କିଏ ଗୋଟେ। ଆଉ ଭିତରେ ଭଲ ଦେଖିବା। ଏଇଟା ହେଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଆମେ ଯାଉଛେ ନାଇଟ୍ ସଫାରିରେ ସିଙ୍ଗାପୁର। ଏଇଠି ବହୁତ ବଢ଼ିଆ ଟିକଟ୍ ବନା, କେତେ ଲମ୍ବା ଲାଇନ୍ ଅଛି, ଟିକଟ୍ କରିବାକୁ ପଡ଼ିବ, ତାପରେ ଟିକଟ୍ ନେଇକି ଭିତରକୁ ଯିବାକୁ ହେବ। ଟିକଟ୍ଟା କେତେ ଟଙ୍କା କ'ଣ ପଡ଼ୁଛି ମୋର ମନେ ନାହିଁ, ତ $26 ନେଇଥିଲା, ଆସିଥିଲି ବହୁତ ଦିନ ତଳେ, ଏବେ ଟିକେ ବେଶୀ ପଇସା ନେଉଥିବ। Night safari. ଏଇଟା ଆମେ ଭିତରକୁ ପଶି ଆସିଲେ, $55 ଲେଖା ନେଲା ଗୋଟେ ଟିକଟ୍କୁ। ଆଉ ବହୁତ ବଢ଼ିଆ ଲାଗୁଛି ଭିତରେ ଦେଖ। ଏଇଠି ଆମେ ଭିତରକୁ ପଶିବା, ଏଣ୍ଟ୍ରାନ୍ସଟା ଏଇଠି ବୋଧେ, ଦେଖିବା ୟା ଭିତରେ ପଶିକି ଯିବା। ଏଇଟା ହେଲା ନାଇଟ୍ ସଫାରି ଇନସାଇଡ଼୍। ଟିକଟ୍ କାଉଣ୍ଟର ଏଇଠି ଅଛି, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ନ କରିପାରିଲେ, କିନ୍ତୁ ଭଲ ହେବ କ୍ରେଡ଼ିଟ୍ କାର୍ଡ଼ ଟିକେ ଅନଲାଇନ୍ ଟିକଟ୍ କରିକି ଆସିବେ, ବହୁତ ଭଲ ହେବ, କାହିଁକି ବହୁତ ଲମ୍ବା ଲାଇନ୍। ସୋ ଟ୍ରେନ୍ ଲୋକ ବସି ଯାଉଛନ୍ତି ଦେଖ, ଏଇଠି କେତେ ଲୋକ ବସିଗଲେ, ଆମେ ବସିବୁ। ବଢ଼ିଆ ଲାଗେ, ବହୁତ ଲମ୍ବା ଲାଇନ୍ ଦେଖ, କେତେ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍। ନୂଆ ଜିନିଷ ଦେଖିବାକୁ ବହୁତ ଭଲ ଲାଗିବ। ବହୁତ ଲମ୍ବା ଲାଇନ୍, ଲାଇନ୍ରେ ଚାଲିଛି, ଏବେ ବି ଲାଇନ୍ ଆମର କ୍ଲିୟର ହେଇନି। ଏଯାଏଁ ଲାଇନ୍ ଆସିଲାନି, ଆହୁରି କେତେ ଲୋକ ଅଛନ୍ତି। 10 ମିନିଟ୍ ଖଣ୍ଡେ ହେଲା ଛିଡ଼ା ହେଲେଣି, ଛିଡ଼ା ହେଇନି ତ ଚାଲିଛେ, ଗାଡ଼ି ଆସୁଛି, ଲୋକ ବସୁଛନ୍ତି, ଯାଉଛନ୍ତି। କେତେ ଲମ୍ବା ଲାଇନ୍! ମୁଁ ତ ଫାଷ୍ଟ ଆସିଥିଲି, ଏତେ ଲମ୍ବା ଲାଇନ୍ ଜମା ନଥିଲା, ବହୁତ କମ୍ ଲୋକ ଥିଲେ ସେତେବେଳେ। ଏବେ କିନ୍ତୁ ମୋତେ ଲାଗୁଛି ଲୋକଙ୍କର ଭିଡ଼ ବହୁତ ବଢ଼ି ଚାଲିଛି। କୋଭିଡ଼ ପରେ ଲୋକ ଆସୁଛନ୍ତି ସବୁ, ବହୁତ ଭିଡ଼ ହେଉଛି, ବହୁତ ଲୋକ ଆସିବ। ଦେଖ ଟ୍ରାମ୍ ରାଇଡ୍, ଲାଇନ୍ରେ ଯିବ ଭିତରକୁ। ଦେଖନ୍ତୁ ଲୋକମାନେ ବସୁଛନ୍ତି, ଲାଇନ୍ କିନ୍ତୁ ବସୁଛନ୍ତି, ଧରି ବସୁଛନ୍ତି ଲୋକମାନେ, କିଛି ଅସୁବିଧା ନାହିଁ, ବସିପାରିବେ, ଆରାମରେ ବସିପାରିବେ, ରେଷ୍ଟ କରିବେ ଲାଇନ୍ରେ ବସିକି। ଲାଇନ୍ କିନ୍ତୁ ବସିବା ପାଇଁ ଲାଇନ୍। ଫାଇନାଲି ଆଉ ଗୋଟିଏ ଲେନ୍ ରହିଲା, ଗୋଟିଏ ଲେନ୍ ଆଉ ସେଠି ରହିଲା ଟ୍ରାମ୍। ଦେଖ, ଏଇ ଲେନ୍ଟା ପାର ହେଲା ପରେ ଭିତରକୁ ଯିବା। ଗୋଟେ ଘଣ୍ଟା ହେଇଗଲା ଆମର ଏଠି ଛିଡ଼ା ହେଇକି। ଏବେ ଆମର ଲେନ୍ଟା ଆସିଗଲାଣି ଲାଗୁଛି। ଆଉ ଜଷ୍ଟ ଦେଖ, ପୁରା ପାଖକୁ ଆସିଗଲେ। ଏଇଟା ଗଲା ପରେ ନେକ୍ସଟ ଆମ ପାଳି ପଡ଼ିବ ଯାହା ଲାଗୁଛି। ନେକ୍ସଟ ଆମ ପାଳି ପଡ଼ିବ, ପାଖରୁ ଦେଖାଉଛି। ଯାଉଛନ୍ତି, ଲୋକ ବସୁଛନ୍ତି। ଲାଗୁଛି ଅପେକ୍ଷାର ଅନ୍ତ ଘଟିବ ଏବେ। ଏବେ ରେଡ଼ି ହେଇଯାଆନ୍ତୁ, ଦେଖିବା ନାଇଟ୍ ସଫାରି। ଏଠି ବସିବା, ତାପରେ ଦେଖିବା। ଚାନ୍ସ ମିସ୍ କରନ୍ତୁନି। ଭିଡ଼ିଓ ପଜ୍ କରି ଦେଖିବେ ଯଦି ଭଲ ଲାଗିବ ଆହୁରି, ଯେଉଁ ନ ବୁଝିପାରିବେ ଦେଖିବେ ବାରମ୍ବାର। ବର୍ତ୍ତମାନ ପାଇଁ ପ୍ରତିଟି ମୁମେଣ୍ଟ ଆପଣ ଏନ୍ଜୟ କରିବେ, ମୋତେ ଲାଗୁଛି ବହୁତ ସୁନ୍ଦର ଲାଗିବ। ଆସିଗଲା ଟ୍ରେନ୍, ଏଇ ଟ୍ରେନ୍ରେ ଆମେ ଯିବା। ଦେଖ, ଟ୍ରେନ୍ ଆସିଗଲା, ଟ୍ରେନ୍ ଆସୁଛି। ଏଇ ଟ୍ରେନ୍ରେ ଆମେ ବସିକି ଯିବା ଭିତରକୁ। ଟୋଟାଲ୍ ସାଇଲେଣ୍ଟ ଭିତରେ, କାହିଁକିନା ସେ ଜୀବଜନ୍ତୁ ବି ଜାଣିପାରିବେନି ଆମେ ଲୋକ ଯାଉଛେ ବୋଲି। ଟୋଟାଲ୍ ଡିଷ୍ଟର୍ବ ହେବନି ତାଙ୍କ, ସେମାନେ ପୁରା ଆରାମରେ କିଛି ଜାଣିପାରିବେନି କି ଲୋକ ଆସୁଛି ବୋଲି। ଗାଡ଼ିରେ ଟୋଟାଲ୍ ସାଉଣ୍ଡ ଥିବନି, ପୁରା ସାଇଲେଣ୍ଟ। ବ୍ୟାଟେରୀର ଗାଡ଼ି ବୋଧେ, ପୁରା ସାଇଲେଣ୍ଟ। ମୁଁ ଟିକେ ଆସିଛି ଆଗରୁ ନା ହେଇପାରିଲାନି, ପୁଣି ଗୋଟେ ଲାଇନ୍ ଅପେକ୍ଷା କରିବାକୁ ପଡ଼ିଲା। ସେ ରେଡ଼ି ହେଲା, ସେ ଚାଲିଲା, ସିଏ ଦେଖ ଚାଲିଲା, ସିଏ ଗଲା। ନେକ୍ସଟ ଟ୍ରିପ୍ ଆମର ପଡ଼ିବ, କାହିଁକିନା ଆମେ ପୁରା ଲାଇନ୍ ପୁରା ଫ୍ରଣ୍ଟରେ ଅଛେ। ନେକ୍ସଟଟା ଆମର।
ଗାଡ଼ି ଚାଲିଲା ପରେ ଅନ୍ଧାର ହେଇଯିବ, କାହିଁକିନା ନହେଲେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ ଡିଷ୍ଟର୍ବ ହେଇଯିବ ନା, ଜାଣିଯିବେ ଲୋକ ଆସୁଛନ୍ତି ବୋଲି। ସେ ବସି ଯାଇଛେ ଏବେ ଆସିକିରି। ଦେଖ, ଆମେ ବସି ଯାଇଛେ। କେତେ ଲୋକ ଲାଇନ୍ରେ ଅଛନ୍ତି। ଆମେ ବର୍ତ୍ତମାନ ପାଇଁ ଚାଲିଲା ଗାଡ଼ି। ଦେଖ, ପୁରା ଅନ୍ଧାର, କିଛି ଦେଖାଯାଉନି, ପୁରା ଅନ୍ଧାରରେ ଅନ୍ଧାରରେ ଆମେ ଚାଲିଛେ ବର୍ତ୍ତମାନ। What is this?
Compare its thick curved horns with the sweeping horns on the animal to your right.
Cannot see anything.
This is the bharal, also known as the Himalayan blue sheep.
You see someone tiger.
너무 많은데.
We leave the foothills behind and wade through the marsh. You can't miss our striking greater flamingos, also known as swamp deer. In Hindi, Bara means 12 and Singha means horned. Barasingha refers to the multiple points on the male's antlers.
ଦେଖ, ରାତିରେ କେମିତି କ'ଣ କରୁଛନ୍ତି ସେମାନେ ରାତିରେ ଦେଖ।
The antlers are formidable weapons used to fend off rival stags during the mating season, keeping the environment clean.
ଆମେ just ଜାଣିପାରିବା ଖାଉଛନ୍ତି କେତେ ସୁନ୍ଦର ଭାବେ। ଚାଲୁଛି ଧୀରେ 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 ଗାଡ଼ି ଚାଲୁଛି। ଦେଖ, ପୁରା ଅନ୍ଧକାର, ଜଙ୍ଗଲ ଲାଗୁଛି ଆମକୁ।
Now, when you have hyenas, it's very likely that you'll see lions close by.
ଫ୍ରଣ୍ଟରେ ଅଛି। ଏଠି ଗୋଟେ ଦେଖନ୍ତୁ, ଏଠି
오.
To the right, these are Asiatic lions.
ଶୋଇଛି। ଦେଖ।
Unlike their African cousins, Asian lions do not the hot, dry grasslands and forests of South Asia and the Indian subcontinent.
ଶୋଇଛି, ଶୋଇଯାଇଛି। Beast lodge. You see
와,
The sloth bear is
deer,
개 커.
not related to the sloth.
ଭାଲୁ ଲାଗୁଛି ପୁରା ଜଙ୍ଗଲ। କେତେ ସୁନ୍ଦର ଭିଉଟା ଦେଖ, very nice view, wow.
Up next, the second largest land animal wallowing in the mud helps them keep cool.
Indian rhino. ଦେଖ, rhino, ଏଇଟା rhino.
With only 200 individuals left, use a variety of calls that communicate hierarchy, advertise territory, or to.
ହରିଣ ରାତିରେ ଦେଖ କେମିତି କଣ କରୁଛନ୍ତି। ଏଠି ଶୋଇଛନ୍ତି ହରିଣ,
We have three deer species grazing in the shadows.
ଦେଖିପାରୁଛ?
They are Thamin, the hog deer, and barking deer.
ମୁଁ ତାକୁ zoom କରିଦେଉଛି। ଦେଖ, ଏଇ ହରିଣ ଶୋଇଛନ୍ତି ଏଠି।
Is down threats quickly and fur.
ବାଘ ଆସିଲା ଦେଖ, ନା lion, lion, Singh, ଏଟା Singh.
They retain the pigments in their eyes. African lion food source in the dark.
ଏଇଟା କଣ?
Their flexible nose comes in useful for gathering leaves and fruits.
ଏଇଟା କଣ ରେ? ଦେଖିଲ, black ଧରିଛ କଣ ଗୋଟେ?
Tapir's
Elephant.
Male Asian elephants sport tusks that they use.
ହାତୀ ଆସୁଛି ରେ Kanha, ଯାଉନି। ଦେଖ elephant, Sundar deer.
Conservationists at the forefront of destruction that reduced the population. They greet one another by wagging their
ପହଞ୍ଚିଗଲେ ଏବେ, ଏବେ ଆସିଗଲେ, ଏବେ ଓହ୍ଲେଇବା, ବୁଲା ସରିଗଲା।
Everyone, welcome to Station 4. Once the tram fully stops, please alight only on your left.
ଶୋଇଛନ୍ତି, ଦେଖିଲେ
Once again, please alight only on your left. Thank you.
ସେ ଓହ୍ଲେଇ ପଡ଼ିଲେ, ଫାଇନାଲି ଫିନିଶ ସରିଗଲା। ଏବେ ଆମେ ଯାଉଛେ କିଛି ଖାଇବା। ଦେଖ, ଖାଇବା ବି ଏଠି ବହୁତ ବଢ଼ିଆ ଲାଗିବ। ଦେଖିବା କେତେ ଲୋକ ସବୁ ବସି ଖାଉଛନ୍ତି। ବଢ଼ିଆ ବଢ଼ିଆ ସବୁ ଖାଇବା ଅଛି ଲାଗୁଛି। ଆମେ କେଉଁଠି କ'ଣ ବସି ଖାଇବା ଗୋଟେ ଦେଖିବା। ଆପଣ ଆସିଲେ ଏଇଠି ବସିକି କେଉଁଠି ଖାଇବେ, ଦେଖିବେ, ବହୁତ ବଢ଼ିଆ ଲାଗିବ। ଲୋକ ତ ବସି ଫ୍ୟାମିଲି ଖାଉଛନ୍ତି। ଦେଖ, କେତେ ସୁନ୍ଦର ରେଷ୍ଟୁରାଣ୍ଟ ସବୁ ଅଛି। ଆମେ ଦେଖିବା ଆମ ପାଇଁ କେଉଁଟା ଠିକ୍ ହେବ। ବହୁତ ବଢ଼ିଆ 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 ଲାଗିବ। ବୁଲି ସାରିଲେ ଏବେ ଖାଇବେ, ବାସ୍, ତାପରେ ଘରକୁ ଯିବେ। ଗୋଟେ ଇଣ୍ଡିଆ ଦୋକାନ ପାଇଲେ ତା ଭିତରେ ଦେଖ ଖାଇବା।
ଚલો ବାବୁ। ମାମା ମାମା ମାମା।
ଗୋଟେ ଇଣ୍ଡିଆ ଦୋକାନ ପାଇଛେ, ଏଇଠି ଖାଇଦେବା। ଦେଖିବା କ'ଣ ଖାଇବା, ମେନୁଟା ଦେଖିଦେବା କ'ଣ ସବୁ ଅଛି। Singapore favourites, fish tikka naan platter, chicken tikka naan platter, chicken tandoori banana leaf, ଆଉ ଗୋଟେ କ'ଣ ଅଛି, plant banana mutton fry, mutton banana leaf rice. ଦେଖିବା ଗୋଟେ କ'ଣ ଖାଇବା। ଆଉ ଏଇଟା ଅର୍ଡ଼ର କଲେ chicken tandoori banana leaf rice, ଏଇଟା ଆମେ ଅର୍ଡ଼ର କରିଛେ, $15। ଦେଖିବା। Yes, how much? ଏଇଟା ହେଲା ସେ ଖାଇବା।